ଗାୟତ୍ରୀ ମନ୍ତ୍ରର ପଦ୍ୟାନୁବାଦ। ଅଧା କହେସନ୍ ଗାୟତ୍ରୀ ଜପ ନାଇଁ କରବ, ପାଗଲ ହେଇଯିବ। କେନ୍ କେନ୍ ମାନେ ପାଗଲ ହେନ ପ୍ରାର୍ଥନା ଗାଇକରି କହ ତ? କିଏ କିଏ ପାଗଲ ହେଲେ ନାଇଁ? ପ୍ରାର୍ଥନା ଗାଇଲେ ପାଗଲ ହେବା ମନୁଷ? ନାଇଁ, ଗାୟତ୍ରୀ ମନ୍ତ୍ର ଟଣ୍ଢେଇ ମନ୍ତ୍ର ନାଇଁ କରବ। କେନ୍ କେନ୍ ମାନେ ଟଣ୍ଢେଇ ହେଲେ ନା କହ ତ ବୁଦ୍ଧି ମାଗି କରି। ହଁ, କେନ୍ ମାନେ କହେସନ୍ ଟଣ୍ଢେଇକେ ଚିହ୍ନମା କେନ୍ତେ? ଯେ ଗାୟତ୍ରୀ ମନ୍ତ୍ର ବିରୋଧ କରି ସେ ପକ୍କା ଟଣ୍ଢେଇଟେ ହେଇଥିବା ଏକା। କାଁ କରି ଟଣ୍ଢେଇ ମାନଙ୍କୁ ଏଟା ପସନ୍ଦ ନାଇଁ ଲାଗେ। ସେମାନେ ତୁଳସୀ ପତର ନାଇଁ ଖାନ୍। ଦେଖବ ତ ଟଣ୍ଢେଇ ମାନଙ୍କୁ ଚିହ୍ନମା କେନ୍ତି? ତୁଳସୀ ପତ୍ର ଦେଲେ ନାଇଁ ଖାନ୍ ସେଟା। କାହିଁକି ତାକୁ ପସନ୍ଦ ନାଇଁ ଲାଗେ। ତୁଳସୀ ପତ୍ର ଯେନ୍ତା ଅମୃତ ହେ, ଠିକ୍ ସେନ୍ତା ଭଲ ବୁଦ୍ଧି ଟଣ୍ଢେଇ ମାନଙ୍କୁ ଭଲ ନାଇଁ ଲାଗେ, ସେଥିଲାଗି ସେମାନେ ବିରୋଧ କରସନ୍ ଏଟା। ଭୂତ ପିଶାଚ ସବେ ଭୟ ଖାବେ, ଯମ କେ ଦୂତ ନିକଟ ନାହିଁ ଆବେ। ତ ଗାୟତ୍ରୀ ମନ୍ତ୍ର ସଦ୍ବୁଦ୍ଧି ପ୍ରଦାନ କରୁଥିବାର ମନ୍ତ୍ର। ଶ୍ରୀମଦ୍ ଭାଗବତ ମହାପୁରାଣ ଗାୟତ୍ରୀ ମନ୍ତ୍ର ହିଁ ବ୍ୟାଖ୍ୟା ହେ। ପରୀକ୍ଷିତ ରାଜାକେ ଶୁକଦେବ ଜୀ ମହାରାଜ କହିଲେ, ତୁମେ ଯେନ୍ ମତେ 12 ସ୍କନ୍ଧ କଥା କହିଦେଲ, ଏଇଟା ତୁମକୁ କିଏ କହିଥିଲା? ପରୀକ୍ଷିତ ରାଜା କହିଲେ, ଭଗବଦ୍ ଭଗବତାନାଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ର୍ୟକ୍ଷରಂ ମହାବୀଜମନନ୍ତಂ ତಂ ନିୟୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଃଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକାଭ୍ୟାମ୍ ଉପଦେଶେନ ପରୀକ୍ଷିତಂ ନିୟୋଜୟେତ୍। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା, ବୈକୁଣ୍ଠନାଥ ମୁଖଜାତ ପ୍ରଣବ ସ୍ୱରୂପେ ସମ୍ଭୂତ, ତାକୁ ତେ ତିନି ଅକ୍ଷର ଅନନ୍ତ ଉପଦେଶ ପୁଣି 24 ଅକ୍ଷର ଅନନ୍ତ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମାଣ୍ଡ ଚାରି ଶ୍ଲୋକେନ ନେଲେ ସେ ଋଷି ନାରାୟଣ, ସେ 10 ଶ୍ଲୋକେ ନାରାୟଣ ଦେଲେ ନାରଦ ତପୋଧନ। ନାରଦ ବ୍ୟାସେ ଉପଦେଶ 100 ଶ୍ଲୋକେନ ପ୍ରକାଶ, ସେ ବ୍ୟାସ ମୁନି ତୋଷ ମନେ 18 ସହସ୍ର ଗୁନ୍ଥନେ। ଆମ୍ଭେ ଶୁକ ତାହାଙ୍କ ଶିଷ୍ୟ ଆମ୍ଭଙ୍କୁ ଦେଲେ ଉପଦେଶ। ଇତାର ଅର୍ଥ ଯେନ୍ ଭାଗବତ କଥାଟା ତତେ ଯେନ୍ ପରୀକ୍ଷିତ କହିଲି, ନିରାକାର ବ୍ରହ୍ମଙ୍କର ମୁହଁରୁ ବାହାରିଥିଲା ଓଙ୍କାର ରୂପରେ। ତ ନିରାକାର ବ୍ରହ୍ମ କାଣା କଲେ? ସଂକର୍ଷଣ ଭଗବାନଙ୍କୁ ତିନିଟା ଅକ୍ଷର ଉପଦେଶ ଦେଲେ। ତ୍ର୍ୟକ୍ଷର ମହାବୀଜମ, ଯେନ୍ଟାକି ଭୂର୍ଭୁବଃ ସ୍ୱଃ, ଓମ୍ରୁ ଭୂର୍ଭୁବଃ ସ୍ୱଃ ହେଇଗଲା। ଅନନ୍ତମ ତମ ନିୟୋଜୟେତ୍। ତ ସଂକର୍ଷଣ ଭଗବାନ କାଣା କଲେ? ବ୍ରହ୍ମାକେ 24ଟା ଅକ୍ଷର ମାଧ୍ୟମରେ ତାକେ ଉପଦେଶ ଦେଲେ। 24ଟା ଅକ୍ଷର କେନ୍ଟା? ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଃଶ୍ଲୋକେ ଚ ନାରାୟଣಂ। ତ ବ୍ରହ୍ମା କାଣା କଲେ? ଋଷି ନର ନାରାୟଣକେ ଚାରିଟା ଶ୍ଲୋକ ଆକାରରେ ବର୍ଣ୍ଣନା କଲେ, ଚତୁଃଶ୍ଲୋକେ ଭାଗବତ ହେଇଗଲା। ଋଷି ନର ନାରାୟଣ 10ଟା ଶ୍ଲୋକ ଆକାରରେ ଦେବର୍ଷି ନାରଦକେ ବର୍ଣ୍ଣନା କଲେ, 10 ଶ୍ଲୋକେ ଭାଗବତ ହେଇଗଲା। ନାରଦମ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ। ଦେବର୍ଷି ନାରଦ କାଣା କଲେ? ସେଟାକେ 100ଟା ଶ୍ଲୋକ ଆକାରରେ ବର୍ଣ୍ଣନା କଲେ ବ୍ୟାସଦେବଙ୍କୁ, ଶତ ଶ୍ଲୋକେ ଭାଗବତ ହେଇଗଲା। ତ ବ୍ୟାସଦେବ କାଣା କଲେ? ସେ 100ଟା ଶ୍ଲୋକକେ 18,000 ଶ୍ଲୋକର ଉପରେ ରଚନା କଲେ, ଶ୍ରୀମଦ୍ ଭାଗବତ ମହାପୁରାଣ ହେଇଗଲା। ମାନେ ଗାୟତ୍ରୀ ମନ୍ତ୍ର ବ୍ୟାଖ୍ୟା ହେ କି ନୁହେଁ ଭାଗବତ? ଅଲଗା କାଣା ଥୋଡ଼ି ହେ। ଗାୟତ୍ରୀକେ ଛାଡ଼ିଦେଲେ ଭାଗବତର ଅସ୍ତିତ୍ୱ ନାଇଁନ, ଗାୟତ୍ରୀକେ ଛାଡ଼ିଦେଲେ ରାମାୟଣର ଅସ୍ତିତ୍ୱ ନାଇଁନ, ଗାୟତ୍ରୀକେ ଛାଡ଼ିଦେଲେ କେନ୍ସି ବେଦ ଗୀତାର ଅସ୍ତିତ୍ୱ ନାଇଁନ। ଗାୟତ୍ରୀ ମନ୍ତ୍ର ହଉଛି ଶ୍ରେଷ୍ଠ ମନ୍ତ୍ର, ଆଦ୍ୟ ମନ୍ତ୍ର, ବ୍ରହ୍ମ ମନ୍ତ୍ର। ଇହାଦେ ଯଦି କଲିଯୁଗେ ଯଦି ଗାୟତ୍ରୀ ମନ୍ତ୍ର ଉପାସନା କର୍ମା, ଅଟୋମେଟିକ ବୁଦ୍ଧ ଶୁଦ୍ଧ ହେଇଯିବ। ଆପଣ କରୁନ୍ ତ ପହେଲା, ନାଇଁ କରିକରି କେନ୍ତେ ହେବା? ରସଗୋଲା ଖାଇଲେ ଜ୍ଞାନ ମିଠା ଲାଗ୍ବା, ରସଗୋଲା ଯଦି ସୁମା ଥୋଡ଼ି ମିଠା ଲାଗ୍ବା। ଗାଲେ ଠଠେଇ ଦେମା, କେନ୍ତା ଲାଗୁଛି ରସଗୋଲା କହିପାରବା ଜଣେ? ଗାଲେ ଠଠାଲେ ବି କହି ନାଇଁ ପାରେ, ଜିଭେ ପକାଲେ କରି ମିଠା କି ସିଠା ଜଣେ ଜାନି ପାରବା। ଠିକ୍ ସେନ୍ତା ଗାୟତ୍ରୀ ମନ୍ତ୍ର ଉପାସନା କରୁଥିବା ଲୋକ ତାର ଗରିମା ମହିମା ଅନୁଭବ କରିପାରବା। ସେଥିଲାଗି କେନ୍ସି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର ଆବଶ୍ୟକତା ନାଇଁ ଥାଏ। ସଦ୍ବୁଦ୍ଧି ପାଇବାର ଲାଗି କେନ୍ ଜାତି ବର୍ଣ୍ଣର ଆବଶ୍ୟକତା ରହିଛି? କାହାକେ କହେମା? ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର କେନ୍ସି ପ୍ରକାର ଆବଶ୍ୟକତା ନାଇଁ ଥିନ। ଶାସ୍ତ୍ର ମତକେ ଯଦି ଚିନ୍ତନ କର୍ମା, ଗୋଟେ ସୁନ୍ଦର ପ୍ରମାଣ ଅଛେ, ସୁନ୍ଦର ଦୃଷ୍ଟାନ୍ତ ବି ଅଛେ ଶାସ୍ତ୍ରରେ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ କବୟୋ ବିଦ୍ୟାಂ ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିಂ ପୌରୁଷಂ କୁବ୍ଜାୟାଃ କିಂ ନାମ ରୂପମଧିକಂ କିಂ ତସ୍ୟ ଦମ୍ଭୋ ଧନಂ ଭକ୍ତ୍ୟାಂ ତୁଷ୍ୟତି କେବଲಂ ନ ଚ ଗୁଣେ ଭକ୍ତିପ୍ରିୟୋ ମାଧବ। ଏ ତାର ଅର୍ଥ, ବ୍ୟାଧର କେଉଁ ଶ୍ରେଷ୍ଠ ଆଚରଣ ଥିଲା, ଧ୍ରୁବର କେତେ ବୟସ ଥିଲା, ଗଜେନ୍ଦ୍ରର ବା କେତେ ବିଦ୍ୟା ଥିଲା, ବିଦୁରର ବା କେନ୍ ଜାତି ବଡ଼ ଜାତି ଥିଲା, ଉଗ୍ରସେନ ବି କେତେ ବଡ଼ ପରାକ୍ରମୀ ଥିଲା, ପୁରୁଷ ଥିଲା, କୁବ୍ଜାର ବା କେନ୍ ଭଲ ପ୍ରକାର ନାମ ଗୁଣ ଥିଲା, ସୁଦାମାର କେତେ ଧନ ଥିଲା। ଏମାନେ ତ ଭଗବାନଙ୍କର ଆଶୀର୍ବାଦ ପାଇଛନ୍। ଭଗବାନ କାହାରି ଜାତିକେ ନାଇଁ ଦେଖନ୍, ଭଗବାନ କାହାରି ଧନକେ ନାଇଁ ଦେଖନ୍, ଭଗବାନ କାହାରି ପ୍ରତିଷ୍ଠାକେ ନାଇଁ ଦେଖନ୍, ଭଗବାନ କାହାରି ପଦବୀକେ ନାଇଁ ଦେଖନ୍, ଭଗବାନ ଜଣଙ୍କର ଆନ୍ତରିକତାକେ ଦେଖସନ୍। ଏକାଦଶ ସ୍କନ୍ଧର 15 ମଧ୍ୟରେ କହିଲେ, ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ, ବ୍ରହ୍ମପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦ ବାଞ୍ଛା, ସପତ ଦୀପେ ରାଜପଦ ନ ମାଗେ ମୁକ୍ତି ଯୋଗ ସିଦ୍ଧ, ପାତାଳ ଭୋଗେ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନ ବାଞ୍ଛଇ। ଭଗବତ କୃପା ସମସ୍ତେ ଲାଭ କରିପାରିବେ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର କୌଣସି ପ୍ରକାର ବାଧା ନାଇଁନ କିମ୍ବା ବାଧକତା ନାଇଁନ। ସେଥିଲାଗି ଗାୟତ୍ରୀ ଉପାସନା, ଗାୟତ୍ରୀ ମନ୍ତ୍ର ବ୍ରହ୍ମ ମନ୍ତ୍ର ହେ। ଭଗବାନଙ୍କର ନାମ ସଭେ ନେଇ ପାରବେ। ଯେ କିଏ ବି ଚାହେବା ଭଗବାନଙ୍କର ନାମ ନେଇ ପାରବା, ଯାହାଦ୍ୱାରା କି ତାର କଲ୍ୟାଣ ହେଇଯିବା। ଇନେ କେନ୍ସି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର କିଛି ମହତ୍ଵ ନାଇଁନ। ଯେ ଯେତ୍କି ଆତ୍ମସାତ କରିପାରବା ସେ ସେତ୍କି ବଡ଼ ଲୋକ ହେଇଯିବା। ଯେ ଯେତ୍କି ଗାୟତ୍ରୀ ଉପାସନା କରିପାରବା ସେ ସେତ୍କି ବଡ଼ ଲୋକ ହେଇଯିବା। କିନ୍ତୁ ଗାୟତ୍ରୀକେ ମା ବୋଲି ଆମେ କାଁ କରି ଉପାସନା କର୍ମା? ବ୍ରହ୍ମଟା ଗୋଟିଏ ତ ମା ବୋଲି କାଁ କରି ଉପାସନା କର୍ମା? ଗୋଟେ ବଢ଼ିଆ ଦୃଷ୍ଟାନ୍ତଟେ ଦଉଛେ ମୁଇଁ ଆପଣମାନଙ୍କୁ। ବ୍ରହ୍ମ ନିଜେ ପରମାତ୍ମା ପୁରୁଷ କିନ୍ତୁ ଦୁଇ ନମ୍ବର ପ୍ରକୃତି ହେଲେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପରମ ବ୍ରହ୍ମ ପରମାତ୍ମା ନିଜେ ଦୁଇ ଭାଗ ହେଇଗଲେ, ଗୋଟେ ପୁରୁଷ ଏବଂ ଗୋଟେ ପ୍ରକୃତି। ପ୍ରକୃତି ହେଲେ ଆଦିମାତା ଏବଂ ପୁରୁଷ ହେଲେ ପରମ ପିତା। ନିଜକୁ ଦୁଇ ଭାଗ କରିଦେଲେ। ତ ଭଗବାନକେ ଆମେ ମା ରୂପରେ ଉପାସନା କର୍ମା କାଁ କରି? ଜଲ୍ଦି ଫଳ ପାଇବାର ଲାଗି। ଗୋଟେ ଉଦାହରଣ ଦେମି। ଛୋଟିଆ ଛୋଟିଆ ଛୁଆମାନେ ଥିସନ୍ ଘରେ, ବର୍ଷେ, 2 ବର୍ଷିଆ, 3 ବର୍ଷିଆ, 5 ବର୍ଷିଆ ଛୁଆମାନେ ବି ଥିସନ୍। ତ ଛୁଆମାନେ ଯଦି କିଛି ତାଙ୍କ ଡିମାଣ୍ଡ ଥିବା କାଣା କରିବେ? ରୁଷା ଫୁଲା କରିବେ, ନାଇଁ ଖାନ୍, ନାଇଁ ପିଅ, ନାଇଁ ଖା, ଆର୍ ଘରେ ପଡ଼ି ରହିବେ। ତ କିଏ ଉଠବସ? ମା ମାନେ ଉଠବ ଦେସନ୍, ବାପ ମାନେ ଉଠବସ ନାଇଁ ହନ୍। ଯଦି ଛୁଆଟେ ଯଦି ଶୁଇ ପଡ଼ଲା ଭୁଖେ ସୁସେ, ବାପ କାଣା କହିବେ? ହଁ, ତାର ମନକେ ଲାଗଲେ ଖାଇବା ନା ଶୁଇଦେ ବୋଲବେ। ହେଲେ ମା ହେ ପଦେ ନାଇଁ କହେ କେବେ। ମା ପରେ ତାର ମୁହଁ ନାଇଁ ବାହାରେ ହେ ପଦେ। ଜବ ତକ ସେ ଛୁଆକେ କୁଚି କୁଚି ନାଇଁ ଖୁଆବା, ଗୁଜଗୁଜେ କରି ନାଇଁ ଖୁଆବା, ଭୁର୍ତେ ସୁର୍ତେ ନାଇଁ ଖୁଆବା, ସେ ତାର ମା ବି ଚେନରେ ନାଇଁ ଆସେ। ସେଥିର୍ଲାଗି ସେ ମା ହେ, ସେଥିଲାଗି ସେ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ଶାସ୍ତ୍ର ପ୍ରମାଣ କରି କହୁଛନ୍। କିନ୍ତୁ ବାପା ମାନେ କାଣା କରିବେ? ବାପା ମାନେ ଖାତିର ନାଇଁ କରନ୍, ତାର ମନକେ ଲାଗଲେ ଖାଇବାର ଆଲେ ଶୁଇଥିବା, ନାଇଁ ଖାଇକରି କେନକେ ଯିବା, ଏ ପଦେ କହିଦେବେ। କିନ୍ତୁ ମାର ପାଖେ ହେ ଗୁଣ ନାଇଁ ତ। ମା ନିଜେ ନାଇଁ ଖାନ୍, ନାନା ପ୍ରକାର ଭୁର୍ତୁଥିବେ, ସେ ଛୁଆ ଗାଲି ବି ଦଉଥିବା, ମା ସହୁଥିବେ, ସେ ଛୁଆ ମାରି ବି ଦଉଥିବା, ମା ସହୁଥିବେ ଏକା। ଛୁଆର ଗାଲି ବି ସହିବେ, ମାଡ଼ ବି ସହିବେ, ଆର୍ ତାହାକେ ଭୁର୍ତା ବାଟେ ଛାଡ଼ବେ, ଭୁର୍ତା ଲାଗି ଛାଡ଼ବେ, ନାନା ପ୍ରକାର ତାହାକେ ଭୁର୍ତାବେ, ତାପରେ ଖୁଆବେ, ମା ଶୋଇବେ। ସେଥିର୍ଲାଗି ଭାରତୀୟ ସଂସ୍କୃତି ଋଷିମାନେ କହିଲେ, ଭଗବାନକେ ଯଦି ମା ରୂପରେ ଉପାସନା କରବ ତ ମା ତୁମର ସବୁ ଦୋଷକେ କ୍ଷମା କରିନେବେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆର୍ ବାପା ରୂପରେ ଯଦି ଉପାସନା କରବ, ତୁମକୁ ପରୀକ୍ଷା କରିବେ ଏକା ଭଗବାନ। ବାପ ରୂପରେ ଉପାସନା କଲେ ତୁମକୁ ପରୀକ୍ଷା କରିବେ, କେତେ ଜାଗି ତା ଦୃଢ଼ତା ଯେ ଦେଖୁଁ ବୋଲବେ। ହେଲେ ମା ପରୀକ୍ଷା କେବେ ନାଇଁ କରେ। ମା କେବେ କେନ୍ସି ଛୁଆକେ ପରୀକ୍ଷା କଲା ନ? ମାର ସବୁବେଲେ ନିଘା ଥିସି ଛୁଆକେ ଯେ କେନ୍ତେ ମୋର୍ ଛୁଆର ପେଟ ପୁରଲା କି ନାଇଁ ପୁରି, ମୋର୍ ଛୁଆର କାଣା ଅସୁବିଧା ହେଲା କେ, କାଣା ଅଭାବ ହେଲା କେ। ମା ସବୁବେଲେ ଏକ ଥିସି। ସେ ଛୁଆର ଅଭାବ ଅସୁବିଧା ଭଲ୍ ଲାଗି ଖରାପ ମା ଧ୍ୟାନ ନାଇଁ ଦିଏ, ତାର ଅଭାବକେ ପୁରା କରିନେସି। ସେଥିଲାଗି ସେ ମା ହେ, ସେଥିଲାଗି ସେ ମା। ନାସ୍ତି ମାତୃ ସମಂ ଛାୟାಂ, ନାସ୍ତି ମାତୃ ସମଗତିଃ, ନାସ୍ତି ମାତୃ ସମଂ ତ୍ରାଣಂ, ନାସ୍ତି ମାତୃ ସମପ୍ରିୟା ବୋଲି ବ୍ୟାସଦେବଜୀ ମହାରାଜ ମହାଭାରତରେ କହିଲେ। ମା ସମାନର ଆଶ୍ରୟସ୍ଥଳୀ ଦୁନିଆରେ ନାଇଁ ନ। ମା ସମାନର ତ୍ରାଣ କରତେ ଦୁନିଆରେ ନାଇଁ ନ। ମା ସମାନର ନାସ୍ତି ମାତୃ ସମಂ ତ୍ରାଣಂ, ନାସ୍ତି ମାତୃ ସମଂ ଛାୟା, ନାସ୍ତି ମାତୃ ସମଗତି। ମା ସମାନ ଗତି ପ୍ରଦାନ କରବାର ଲୋକ ଦୁନିଆରେ ନାଇଁ ନ। ଗୋଟେ ଉଦାହରଣ ଦଉଛେ। ଗୋଟେ ଛୁଆଟେ ଦାଣ୍ଡରେ ଦୌଡ଼ି ଯାଉଥିଲା, ଅଚାନକ ଭୟ ପାଇଗଲା, ଅଚାନକ ଭୟ ପାଇଗଲା। ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲା, ଅଚାନକ ଭୟ ପାଇଗଲା ବେଲେ କାଣା ହେବା? ଡରି ମରଲା, କେନକେ ଯିବା? ସିଧା ଗଲା ତାର ମାର ପାଖକେ।
ବାକି ଲୋକମାନେ ତାହାକେ ପାଇଗଲେ, କାହେଲେ ରେ ବାବୁ ତୁମ ପଡ଼, ତୁମ ପଡ଼ ବୋଲେ ସେ ନାଇଁ ମାନଲା ଏକା, ବୁଚୁଡ଼ି ବୁଚୁଡ଼ା କରି ତାର ମାର ପାଖକେ ପଲେଇଗଲା। ତାର ମା ନୁ ଯେତେବେଳେ ପାଇଗଲା, ତାର ମାର ନୁ ଯେତେବେଳେ ପାଇଗଲା, ଛୁଆ ତୁମ ପଲା, ଜାନଲା ଯେ ମୋର ମା ଠାନୁ ଆର୍ ବଡ଼ ଆଶ୍ରୟସ୍ଥଳୀ ଦୁନିଆରେ ନାଇଁ ନ। ଏ ନାଇଁ, ପ୍ରାକ୍ଟିକାଲ ଘଟଣା ଆମେ ଦେଖୁ। ନାସ୍ତି ମାତୃ ସମୋ ଗତିଃ, ମା ମାନେ ଗତି ପ୍ରଦାନ କରସନ୍। ଆର୍ ଗୋଟେ ଉଦାହରଣ ଦଉଛେ। ପତି ପତ୍ନୀ ଦୁଇଟା ଥିଲେ, ତାଙ୍କର 6 ମାସର ଗୋଟେ ଛୋଟ ଛୁଆ ଥିଲା। ପତ୍ନୀ ରନ୍ଧା ବଢ଼ା କରୁଥିଲେ, ପତି ମହାଶୟ ଛୁଆକେ ଖେଲଉଥିଲେ। ଅଚାନକ କାଣା କଲା, ସେ ଛୁଆଟା ଝାଡ଼ା ପରିସ୍ରା କରିନେଲା, ଦିହେ ମୁଡ଼େ ନାକି କାନେ ଲାଗିଗଲା ପତି ମହାଶୟଙ୍କର। ବୋଲେ ସେ ଛୁଆ, ସେ ପତି ମହାଶୟ ଚିତ୍କାର କଲେ, ସେ ଛୁଆ ନାଁ ଦେଇଥିଲେ ମୁଣ୍ଟୁ, ଏ ମୁଣ୍ଟୁର ମା, ଦେଖ ତୋର ଛୁଆ ଝାଡ଼ା କରିନେଲା, କେନ୍ଠାନେ ଅଛୁ, ଜଲ୍ଦି ଆ ବୋଇଲେ। ଯେଲେ ଚିତ୍କାର କଲେ, ଛୁଆଟା କେଁ କରି କାନ୍ଦି ପକାଲା, ଜାନଲା ଏଇଟା ମୋର ବୁଆ ନୁହେଁ ବୋଲିକରି। ଯଦି ବି ଛୁଆ ହେ, ଫିର ବି ତାର ଭିତରେ ବିବେକ ଅଛେ। ମୋର୍ ବାପ ମତେ ଘୃଣା କଲା ବୋଲେ ସେ ଛୁଆଟା ଜାନଲା ଏକା, କାନ୍ଦଲା ସେଥିର୍ ଲାଗି। ସେ ଉପରେ କେନ୍ଟା ଥିଲା, ରନ୍ଧା ବଢ଼ା କଲା, ସିଧା ଦୌଡ଼ିକରି ଆଇଲା। ତାର ଛୁଆକେ ତଲ ପାଇଗଲା, ତାର ସ୍ୱାମୀର କପଡ଼ା ଲତା ଉତରେଇ ଦେଲା, ପୁଛି ପୁଛା ଦେଲା, ଭଲ କପଡ଼ା ଦେଲା ପିନ୍ଧବାର୍ ଲାଗି। ସେ ଛୁଆକେ ବଢ଼ିଆ ଭାବେ ଝାଡ଼ା ପରିସ୍ରା କରାଲା, ନାଇଁ ବିତବିତେଇ ଏକା ବିକାର ବି ନାଇଁ କରି ତାର ଛୁଆ ଝାଡ଼ା ପରିସ୍ରା କି ବିକାର ନାଇଁ କରି, ହେଲେ ବୁଆ ବିକାର କରି ପକାଲା, ତାର ଦିହ ଲାଗିଲା ବିକାର କରି ପକାଲା, ହେଲେ ମା ବିକାର ନାଇଁ କରି। ଝାଡ଼ା ପରିସ୍ରା କଲା, ପୁଛି ପୁଛା ଦେଲା, ଧୁଇ ଧୁଆ ଦେଲା, ସଫା ରଫା କରିଦେଲା, ଭଲ କପଡ଼ା ପିନ୍ଧିଲା, ଫେର୍ ତାର ସ୍ୱାମୀକେ ଦେଲା, ଆର୍ ଫେର୍ ରନ୍ଧା ବଢ଼ା କରବାର୍ ଲାଗି ପଡ଼ିଗଲା। ତାପରେ ତାର ସ୍ୱାମୀ କାଣା କରୁଛେ, ସେ ଛୁଆକେ ଧରିକରି ମୋର୍ ଲେଲାରେ, ମୋର୍ ଗେଲାରେ କରି ଯାହା କଲା କାଁ ଲାଭ ଅଛି? ସେ ଛୁଆ ତ ନାପି ଦେଲା ନା କିଏ ବଡ଼ ହେଇଛେ। ସେଥିଲାଗି ବ୍ୟାସଦେବଜୀ ମହାରାଜ କହିଲେ, ନାସ୍ତି ମାତୃ ସମୋ ଗତିଃ, ନାସ୍ତି ମାତୃ ସମಂ ତ୍ରାଣମ୍। ମା ମାନେ ସନ୍ତାନମାନଙ୍କୁ ତ୍ରାଣ କରସନ୍। ଗୋଟେ ଉଦାହରଣ ଦେମି। ପୁଅମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ମା ମାନେ ପୁଅ ଜୁତିଆ କରସନ୍। ହେଲେ କେନ୍ କେନ୍ ପୁଅମାନେ ମା ଜୁତିଆ କଲେ ନ? ଭାଇମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ବୁହେନ ମାନେ ଭାଇ ଜୁତିଆ କରସନ୍। ହେଲେ କେନ୍ କେନ୍ ଭାଇମାନେ ବୁହେନ ଜୁତିଆ କଲେ ନ? ପତିମାନଙ୍କୁ ଦୀର୍ଘାୟୁ କରବାର୍ ଲାଗି ପତ୍ନୀମାନେ ସାବିତ୍ରୀ ବ୍ରତ କରସନ୍। ହେଲେ କେନ୍ କେନ୍ ପତିମାନେ ସତ୍ୟବାନ ବ୍ରତ କଲେ ନ? ମାନେ ମା ପ୍ରତ୍ୟେକ ଦିଗରେ ସନ୍ତାନମାନଙ୍କୁ କିମ୍ବା ନାରୀ ପ୍ରତ୍ୟେକ ଦିଗରେ ପୁରୁଷମାନଙ୍କୁ ଉଦ୍ଧାର କରୁଛେ। ସେଥିଲାଗି ସେ ଗରିୟାନ ହେ, ମହାନ ହେ। ସେଥିଲାଗି ଭାରତ ଋଷି କହିଲେ, ଭଗବାନ ଯଦି ପୂଜା କରବ ତ ପହଲା ମା ରୂପରେ ପୂଜା କର, ତୁମର ସବୁ ଦୋଷ ମାଫ ହେଇଯିବ। ବୋଲେ ଗାୟତ୍ରୀ ମାତା କି। ସବୁ ଦୋଷ ମାଫ କରିଦେବେ ଗାୟତ୍ରୀ ମାତା। କେଭେ ବିକରାନ ନାଇଁ, କିନ୍ତୁ ପିତା ରୂପରେ ଯଦି ପୂଜା କର୍ମା, ଆମକୁ ପରୀକ୍ଷା ଦେବାରେ ପଡ଼ବା। ଫେଲ୍ ହେଇଗଲେ ଗଲା ବର୍ଷେ। ହେଲେ ମା ଠାନେ ଫେଲ୍ ହେଲେ ବର୍ଷେ ଫର୍ଷେ ନାଇଁ ଯାଏ, ଏକେ ଘାକେ ମା ପାସ୍ କରି ପ୍ରମୋସନ ଦେତେ ଯିବେ ଏକା ମା। ଆମର ନିଜର ଭାବ ଅନୁସାରେ ମା ଏକେ ଘାକେ ପ୍ରମୋସନ ଦେତେ ଯିବେ। ସେଥିଲାଗି ଭାରତ ଋଷି କହିଲେ ଯେ ସେଇ ପରମପିତା ପରମାତ୍ମାକେ ମା ରୂପରେ ଆରାଧନା କର, ଭଗବାନକେ ମା ରୂପରେ ପହଲା ଧ୍ୟାନ କର। ସୂତ୍ର ଦେଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲେ ବେଦ ମାତା ଗାୟତ୍ରୀ କି। ଯଦି ଆମେ ସମସ୍ତେ ସେଇ ପରମାତ୍ମାକେ ମା ରୂପରେ ଉପାସନା କର୍ମା, ତାହେଲେ ସେ ମା ସହଜ ସରଳ ସ୍ନେହ କରୁଣା ମମତା ଦୃଷ୍ଟିରେ ଆମକୁ ଦେଖିକରି ଆମର ସବୁ କିଛି ପାପ ତାପକେ ନଷ୍ଟ କରିଦେବେ, ଆମର ଜୀବନ କଲ୍ୟାଣ କରିଦେବେ, ତା ଆମର ଆତ୍ମାର ସଦ୍ଗତି ବି ହେଇଯିବା, ଆମେ ଉଦ୍ଧାର ପାଇଯିମା। ସେଥିଲାଗି ସମସ୍ତେ ଗାୟତ୍ରୀ ମନ୍ତ୍ର ଉପାସନା କରବାର ଉଚିତ ହେ। ଏବେ ଆସୁନ୍, ଗାୟତ୍ରୀ ମନ୍ତ୍ର ଉପାସନା କରବାର ଭାବନା ନେଇକରି ଗୋଟେ ସଙ୍ଗୀତ ଗାଇମି, ତାପରେ ଆଜି କାର୍ଯ୍ୟକ୍ରମ ସମାପନ କର୍ମା। ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା।